ग्रामीण विकास विभाग के एग्जीक्यूटिव इंजीनियर मनोरंजन पटनायक को कल उनके सरकारी आवास से अपहरण किया गया था। आज सुबह केनसिंगा क्षेत्र में उनके होने का पता चला। अभी तक अपहरण का कारण अस्पष्ट है और पुलिस की जांच जारी है।
ଆଜି ସକାଳେ ଗୋଟିଏ ମିସିଂ ରିପୋର୍ଟ ଝାରସୁଗୁଡ଼ା ଟାଉନ୍ ଥାନାରେ ସେ ବାବଦରେ ରେଜିଷ୍ଟର ହେଇଛି। ବର୍ତ୍ତମାନ ଏତିକି ଆମେ କନଫର୍ମ କରିପାରୁଛୁ କି ସେ ସୁରକ୍ଷିତ ଅଛନ୍ତି, ପୋଲିସ ପ୍ରୋଟେକ୍ସନ୍ ବି ଅଛି, ସେ ଆମ ସାଙ୍ଗରେ ଯୋଗାଯୋଗରେ ଅଛନ୍ତି, ଫ୍ୟାମିଲି ସାଙ୍ଗରେ ବି ଯୋଗାଯୋଗରେ ଅଛନ୍ତି। ବାକି ଅନ୍ୟ ଡିଟେଲ୍ସ ଗୁଡ଼ା ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ।
ଟୋଟାଲ ମୋଡ ଅଫ୍ ଅପରେଣ୍ଡି କେମିତି?
ଏତିକି ଡିଟେଲ୍ସ ହିଁ ଆମେ ବର୍ତ୍ତମାନ ଷ୍ଟେଜ୍ରେ କନଫର୍ମ କରିପାରୁଛୁ। କେସ୍ ଇନଭେଷ୍ଟିଗେସନ୍ ବିଷୟରେ ଡିଟେଲ୍ସ ଆମେ ଆଉ କିଛି ଷ୍ଟେଜ୍କୁ ପହଞ୍ଚିଲା ପରେ ଆମେ କହିପାରିବା।
ୟା ପୂର୍ବରୁ ସାର୍, ଆଉ ଜଣେ ଜେଇ ମଧ୍ୟ ନିଖୋଜ ହେଇଥିଲେ, ତାଙ୍କର ଡେଡ୍ ବଡି ରିକଭରି ହେଇଥିଲା ଭସ୍ମ ବ୍ରିଜରୁ।
କିଛି ଲିଙ୍କ ଅଛି କି?
କିଛି ଲିଙ୍କ କରୁଛି କି ସାର୍?
ଆଉ କିଛି କେସ୍ ସାଙ୍ଗରେ ଏହାର କିଛି ରିଲେସନ୍ ଅଛି କି, ଲିଙ୍କ ଅଛି କି, ସେଟା ଫର୍ଦର ଇନଭେଷ୍ଟିଗେସନ୍ ପରେ ଆମେ କହିପାରିବା।
ସାର୍।